ଅଧିକ ଆଲୋଚନା ପାଇଁ ସ୍ତମ୍ଭକାର ବିଭୂତ ରଞ୍ଜନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଭୂତ ରଞ୍ଜନ, ଆପଣଙ୍କୁ ସ୍ୱାଗତ। ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଏବଂ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା ଭବନ ନିର୍ମାଣ ସହିତ ଓଡ଼ିଶାର ଭାଷା ସଂସ୍କୃତି ତାକୁ ଗୁରୁତ୍ୱ ଦିଆଯିବ, କେମିତି ଦେଖୁଛନ୍ତି ଆପଣଙ୍କୁ?
ନିହାତି ସ୍ନିଗ୍ଧା, ଫୋନ୍ ଲାଇନ୍ କଟିଯାଇଛି, ଆମେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବେ ଯୋଗାଯୋଗ କରିବା। ତେବେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଘୋଷଣା କରିଛନ୍ତି, ଭୌତିକ ପ୍ରଗତି ସହ ସାଂସ୍କୃତିକ ପ୍ରଗତିକୁ ବି ଗୁରୁତ୍ୱ ଦିଆଯିବ, ଓଡ଼ିଆ ଅସ୍ମିତା ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ, ସେହିଭଳି ଭାବରେ ସରକାରୀ କାର୍ଯ୍ୟ ଖାସ କରି ଓଡ଼ିଆ ଭାଷାରେ ହେବ, ସରକାରୀ ନଥି ସବୁ ଓଡ଼ିଆରେ ହେବ। ଇଏ ଦୃଶ୍ୟ ଆମେ ଆପଣଙ୍କୁ ଯାହା ଦେଖାଉଛୁ, ଗୋଟିଏ ପଟେ ପ୍ରଥମ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସେବା ଭବନରେ ପହଞ୍ଚିଥିଲେ, ସେ ସମୟର ଚିତ୍ର, ଯେଉଁଠି ମୁଖ୍ୟ ଶାସନ ସଚିବ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ ଏବଂ ସମସ୍ତ କର୍ମଚାରୀ ଅଫିସର ତାଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ। ଅନ୍ୟପଟେ ଆପଣ ଦେଖୁଛନ୍ତି ମୁଣ୍ଡିଆ ମାରି ସାଷ୍ଟାଙ୍ଗ ପ୍ରଣିପାତ କରି ଆମେ କହିପାରିବା ଲୋକସେବା ଭବନକୁ ପ୍ରବେଶ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପରବର୍ତ୍ତୀ ସମୟରେ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପୂଜାର ଆୟୋଜନ କରାଯାଇଥିଲା। ପୂଜା ପାଠ ପରେ ମୁଖ୍ୟମନ୍ତ୍ରୀ ନିଜ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ ଏବଂ ଯେମିତି ଆପଣ ବାସ୍ତବିତ ମନୋଜ ଲେଙ୍କାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଯେ ସବୁକିଛି ପରିବର୍ତ୍ତନ କରାଯାଇଛି ପୂର୍ବ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଭିତରେ ଚେୟାରର ଯଦି ଆମେ କହିପାରିବା ଯେ ଏବେ ପୂର୍ବମୁଖୀ ହୋଇକି ମଧ୍ୟ ମୁଖ୍ୟମନ୍ତ୍ରୀ ବସିବେ, ଅର୍ଥାତ୍ ସମସ୍ତ ପ୍ରକାରର ପରିବର୍ତ୍ତନ ମଧ୍ୟ କାର୍ଯ୍ୟାଳୟ ଭିତରେ କରାଯାଇଛି, ଯେଉଁଥିପାଇଁ ତ ସମୟ ନିଆଯାଇଥିଲା ଏବଂ ପାଖାପାଖି 22 ଦିନ ଧରି ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ବସିଥିଲା। କିନ୍ତୁ ଏବେ ବିଧିବଦ୍ଧ ଭାବେ ଆଜିଠାରୁ ଥାର୍ଡ ଫ୍ଲୋରରେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହିଁ ବିଧିବଦ୍ଧ ଭାବେ ମୋହନ ଚରଣ ମାଝୀ ନିଜର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିବା ପରେ ଇଏ ବଡ଼ ଘୋଷଣା ଯାହା ସେ କରିଛନ୍ତି, ଖାସ କରି ଓଡ଼ିଆ ଭାଷାକୁ ନେଇକି ଯେ ଏଣିକି ବେସରକାରୀ ଓ ସରକାରୀ ସ୍ତରରେ ଓଡ଼ିଆ ଭାଷାର ବହୁଳ ଏବଂ ବ୍ୟାପକ ବ୍ୟବହାର କରାଯିବ ଏବଂ ସବୁ ସରକାରୀ ନଥି ଓଡ଼ିଆରେ ହେବ, ଓଡ଼ିଶାରେ ଓଡ଼ିଆରେ ଶାସନ ଚାଲିବ, ଆବଶ୍ୟକ ହେଲେ ଆଇନରେ ମଧ୍ୟ ସଂଶୋଧନ କରାଯିବ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ କମିଶନ ମଧ୍ୟ ଗଠନ କରାଯିବ। ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୁତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୁତ ଦାସ, କିଭଳି ଦେଖୁଛନ୍ତି ନୂଆ ସରକାରଙ୍କ ଏ ନିଷ୍ପତ୍ତିକୁ? କାରଣ ଆପଣ ଜାଣନ୍ତି ପୂର୍ବରୁ ମଧ୍ୟ ଓଡ଼ିଶାରେ ଓଡ଼ିଆରେ ଶାସନ ଏକଥା ନାରା ଦିଆଯାଇଛି, ଏକଥା ହବ ବୋଲି ଅନେକ ପ୍ରକାରର ସରକାରୀ ସ୍ତରରେ ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ପୂର୍ବ ସରକାର ଏଥିରେ ପୁରା ଫେଲ୍ ମାରିଥିଲା। ଏବେ ନୂଆ ସରକାରର ଏ ପ୍ରତିଶ୍ରୁତି, ଏ ଘୋଷଣା ଆପଣ କେତେ ଦୂର ଆଶାବାଦୀ?
ଆପଣ ଜାଣିଛନ୍ତି, ବହୁ କାଳ ଓଡ଼ିଶାରେ ସେଥିପାଇଁ ଆଇନ ଥିଲେ ମଧ୍ୟ ଏ ସରକାର ଠିକ ଭାବରେ ପୂର୍ବତନ ସରକାର କରୁନଥିଲେ। ସେଥିପାଇଁ ବହୁ ଆନ୍ଦୋଳନ ହେଇଛି। ବହୁ ଆନ୍ଦୋଳନ ହେଲା ପରେ ଓଡ଼ିଶା ସରକାର ରାଜି ହେଲେ ସେ ଯୋଉ ଓଡ଼ିଶା ଭାଷା ଆଇନ ଯାହା ଅଛି ତାକୁ ରାଜ୍ୟରେ ସରକାରୀ ସ୍ତରରେ ଅନ୍ୟ ସବୁ ସ୍ତରରେ କାର୍ଯ୍ୟକାରୀ କରାଯିବ। ଯାହା ନିଷ୍ପତ୍ତି କରିଥିଲେ ତାକୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିପାରିନାହାନ୍ତି। ବିଶେଷ ଭାବରେ ଓଡ଼ିଆ ଭାଷାରେ ଓଡ଼ିଶାର ପ୍ରଶାସନ ଚାଲିବ, ସେଥିପାଇଁ ଯୋଉ ନିଷ୍ପତ୍ତି ହେଇଥିଲା ସେଇଟା ବର୍ତ୍ତମାନ କୋଉଠି ବି କାର୍ଯ୍ୟକାରୀ ହେଇନି। ଓଡ଼ିଶା ବାହାରେ ମଧ୍ୟ ଯୋଉ ପ୍ରତିଷ୍ଠାନ ସବୁ ଅଛି, ବେସରକାରୀ ପ୍ରତିଷ୍ଠାନ ହଉ ପଛେ, ଯାହା ଦୋକାନ ବଜାର ସବୁଠି ଓଡ଼ିଆ ଫଳକ ଲାଗିବ, ଏଇ ଯୋଉ ମଧ୍ୟ ନିଷ୍ପତ୍ତି ହେଇଥିଲା ତା ମଧ୍ୟ ସବୁଠି ହେଇପାରିନି। ଏ ଯୋଉ କଥା ନିଷ୍ପତ୍ତି କରିଥିଲେ ତାକୁ ସେମାନେ କାର୍ଯ୍ୟକାରୀ କଲେ ନାହିଁ। ଯଦିଓ କ୍ୟାବିନେଟ, ସ୍ୱତନ୍ତ୍ର କ୍ୟାବିନେଟ ଡାକିକି ସ୍ୱତନ୍ତ୍ର କ୍ୟାବିନେଟରେ ଏଥିପାଇଁ ପୂର୍ବତନ ସରକାର ନିଷ୍ପତ୍ତି କରିଥିଲେ, କିନ୍ତୁ ସେ ନିଷ୍ପତ୍ତି କାର୍ଯ୍ୟକାରୀ କରିପାରିଲେ ନାହିଁ, କାରଣ ସେଥିପାଇଁ ତାଙ୍କ ନିଷ୍ଠା ନଥିଲା। କିନ୍ତୁ ଗତ ନିର୍ବାଚନରେ ଓଡ଼ିଆ ଅସ୍ମିତା ଗୋଟେ ପ୍ରମୁଖ ବିଷୟ ଭାବରେ ଆସିଛି। ତେଣୁ ନୂଆ ସରକାର ଯୋଉ ହେଇଛନ୍ତି ମୋହନ ଚରଣ ମାଝୀଙ୍କ ସରକାର, ସେ ଯଦି ନିଷ୍ପତ୍ତି କରୁଛନ୍ତି ଯେ ଏଇଟାକୁ ସିଏ ପୁରାପୁରି ଭାବରେ ସବୁ ସ୍ତରରେ କାର୍ଯ୍ୟକାରୀ କରିବେ, ସେଥିପାଇଁ ଓଡ଼ିଶାର ଯୋଉ ଅଛି ସଙ୍ଗୀତ କଳା ନାଟକ ନାଟ୍ୟ କଳା ଅଛି, ଯୋଉ ସବୁ ଅଛି, ଓଡ଼ିଆ ଭାଷା ପ୍ରତିଷ୍ଠାନ ଯେତେ ଯାହା ଅଛି ତାର ପୁନର୍ଗଠନ କରିବେ ଏବଂ ସରକାରୀ ସ୍ତରରେ ଓଡ଼ିଆ ଭାଷା ପୁରାପୁରି ଭାବରେ କାର୍ଯ୍ୟକାରୀ ହବ ଏବଂ ଯୋଉମାନେ ନ କରିବେ ତାଙ୍କ ବିରୁଦ୍ଧରେ, ସେଥିରେ ଆମେ କହିଥିଲୁ ସ୍ୱତନ୍ତ୍ର କମିଶନ ଗଠନ କରାଇ ଯୋଉମାନେ ନ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସବୁ ଜିନିଷ ଆଇନ ସେ ସଂଶୋଧନ ବି କରିବା ଦରକାର
ଆଇନରେ ମଧ୍ୟ ସଂଶୋଧନ ହେବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଆବଶ୍ୟକ ପଡ଼ିଲେ ଆଇନରେ ସଂଶୋଧନ କରାଯିବ।
ନିଶ୍ଚିତ ଭାବରେ, କାହିଁକିନା ଆମେ ସେତେବେଳେ ମଧ୍ୟ ସେଇଟା ଦାବି ହେଇଥିଲା ଏବଂ ସେଇଟା କରିବେ ନାହିଁ ସେମାନେ। ସେଟାକୁ ଏମିତି ଭାବରେ ଖାମଖିଆଲି ଛାଡ଼ିଦେଲେ, ଯିଏ ନ କଲେ ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। କିନ୍ତୁ ବର୍ତ୍ତମାନ ସେ କଥା ହବ ନାହିଁ। ଆଟଲିଷ୍ଟ ଏଇ କଥା ତ ପ୍ରଥମ ମୁଖ୍ୟମନ୍ତ୍ରୀ ଆସିକି ଆଜି ସେ କଥା ଘୋଷଣା କରିଛନ୍ତି। କଥା ହଉଛି ଘୋଷଣା କରିଛନ୍ତି, ସେଇଟା କାର୍ଯ୍ୟକାରୀ ହବ, ଏଇଟା ସହଜ କଥା ନୁହଁ। ପ୍ରତି ପ୍ରଶାସନିକ ସ୍ତରରେ, ସବୁ ସ୍ତରରେ ଓଡ଼ିଆ ଭାଷାର ପ୍ରାଧାନ୍ୟ ରହିବ, ଓଡ଼ିଆ ଭାଷାରେ ହିଁ କାର୍ଯ୍ୟ ହବ। କାହିଁକିନା ଲୋକମାନଙ୍କ ସାଥିରେ କମ୍ୟୁନିକେଟ କରିବା ପାଇଁ କି ଓଡ଼ିଆ ଲୋକମାନଙ୍କ ସାଥିରେ ଓଡ଼ିଆ ଭାଷା ଆଇନ ସତ୍ତ୍ୱେ ହୋଇପାରୁନଥିଲା। ଯଦି ମୋହନ ଚରଣ ମାଝୀଙ୍କ ସରକାର ତାକୁ ଠିକ ଭାବରେ କାର୍ଯ୍ୟକାରୀ କରିବେ ଏବଂ ସେଥିପାଇଁ ଯାହା ଯାହା ବ୍ୟବସ୍ଥା ଦରକାର, ଯୋଉ ସଂଶୋଧନ ଦରକାର ପ୍ରଶାସନିକ ସ୍ତରରେ, ଏ ଯୋଉ ବିଭିନ୍ନ ସଂଗଠନ ଅଛି ଓଡ଼ିଆ ଭାଷା ଏବଂ ଓଡ଼ିଆ ସାହିତ୍ୟ, ଓଡ଼ିଆ ନାଟ୍ୟ କଳା, ସଙ୍ଗୀତ, ୟାର ସୁରକ୍ଷା ପାଇଁ ଯୋଉ ସଂଗଠନ ଗୁଡ଼ିକ ଅଛି ତାହା ମଧ୍ୟ ପୁନର୍ଗଠନ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଛନ୍ତି, ମୁଁ ଭାବୁଛି ଏଇଟା ଉଚିତ ଦିଗରେ ଏକ ପଦକ୍ଷେପ। କିନ୍ତୁ କଥା ହଉଛି କାର୍ଯ୍ୟକାରୀ ହେବା ଦରକାର।
ଶ୍ରୀଯୁକ୍ତ ରବି ଦାସ, ଏଥିପାଇଁ ଆପଣ ଅଧିକ ଆଶାବାଦୀ କି?
ପୂର୍ବ ସରକାର ନିଷ୍ପତ୍ତି ନେଇଥିଲେ, କାର୍ଯ୍ୟକାରୀ କରିପାରିବେ।
କାରଣ ଯେମିତି ଆପଣ କହିଲେ ପୂର୍ବ ସରକାର ମଧ୍ୟ ଏଭଳି ନିଷ୍ପତ୍ତି ନେଇଥିଲା, କିନ୍ତୁ ସେଥିରେ ଆମେ କହିପାରିବା ନିଷ୍ଫଳ ଉଦ୍ୟମ ବୋଧହୁଏ ତାହା ଥିଲା, ଯୋଉଥିପାଇଁ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବେ ନୂଆ ସରକାର ଠାରୁ ଆପଣ ଅଧିକ ଏଇଥିପାଇଁ ଆଶାବାଦୀ, କାରଣ ଇଏ ସରକାର ଓଡ଼ିଆ ଅସ୍ମିତାକୁ ହିଁ ପ୍ରସଙ୍ଗ କରି, ମୁଦ୍ଦା କରି କ୍ଷମତାକୁ ଆସିଛି।
ଏକ୍ଜାକ୍ଟଲି, ଯେହେତୁ ଓଡ଼ିଆ
ସରକାର ଉପରେ ବି ଗୋଟେ ଚାପ ରହିବ, ସରକାର ପାଇଁ ମଧ୍ୟ ଇଏ ଏକ ଆହ୍ୱାନ ଭରା ନିଷ୍ପତ୍ତି ବା ଇଏ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ମଧ୍ୟ କୋଉଠି ନା କୋଉଠି ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଏଇଟା କେତେବେଳେ ଚ୍ୟାଲେଞ୍ଜ ହେଇବାର ହବ, ଖାଲି ମୁଖ୍ୟମନ୍ତ୍ରୀ ନୁହଁ, ପ୍ରତି ବିଭାଗର ମନ୍ତ୍ରୀମାନେ, ପ୍ରତି ବିଭାଗର ସଚିବମାନେ, ଜିଲ୍ଲା ସ୍ତରରେ ଜିଲ୍ଲାପାଳଠୁ ଆରମ୍ଭ କରି ଏସପିଠୁ କରି ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ତହସିଲରେ ତହସିଲଦାର କରି ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଯେତେବେଳେ ଏ ଦିଗରେ ଥାନା ଅଧିକାରୀମାନେ ଏ ଦିଗରେ ବଳିଷ୍ଠ ପଦକ୍ଷେପ ନେବେ, ଏମାନେ ଏଇ ଢାଞ୍ଚାରେ ଏଇ ଢଙ୍ଗରେ କାମ କରିବାକୁ ସିଦ୍ଧାନ୍ତ ଗ୍ରହଣ କରିବେ ଏବଂ ସେଥିରେ କୌଣସି ତ୍ରୁଟି କରିବେ ନାହିଁ। ଏଇଟା କେତେବେଳେ ଆପଣ ଯେତେବେଳେ 4 ମାସ 6 ମାସ ପରେ ଆମେ ଯେତେବେଳେ ସବୁବେଳେ ଶାସନ ବ୍ୟବସ୍ଥାକୁ ଦେଖିବା ଏବଂ ପରିବର୍ତ୍ତନର ଟା ଲକ୍ଷ୍ୟ କରିବା ବା ଆମେ ହୃଦୟଙ୍ଗମ କରିବା, ସେତେବେଳେ ନିଶ୍ଚିତ ଭାବରେ ମୋହନ ଚରଣ ମାଝୀଙ୍କ ସରକାର ଲୋକମାନେ ପ୍ରଶଂସା କରିବେ, ନିଶ୍ଚିତ ପ୍ରଶଂସା କରିବେ।
ନିହାତି, ଅର୍ଥାତ୍ ଆପଣଙ୍କ କହିବା କଥା ଯେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ଘୋଷଣା ସେତେବେଳେ ଯାଇ ଆମେ ଆଶା କରିବା ଯେ ସରକାର କାର୍ଯ୍ୟକାରୀ କରୁଛନ୍ତି ନା ନାହିଁ, ସମୟକୁ ହିଁ ଅପେକ୍ଷା କରିବାକୁ ପଡ଼ିବ ଯେ ବାସ୍ତବରେ ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ ହେଉଛି ନା ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ।